ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଯାଉଛୁଁ ଗୋଟେ ଜାଗାକେ, ତ କାଣା ଗୋଟେ ଜିନିଷଟେ ନେଇକି ଯାଉଛୁଁ କହନ। ଆଉ ସେ ଜିନିଷଟା କାଣା ଯେ ମୁଇଁ ଆପଣମାନକେ ଦେଖାମି, ଟିକେ ୱେଟ୍ କରୁନ୍ ଆଉ ଭିଡ଼ିଓକେ ଦେଖୁଥାଉନ୍, ଦେଖିଲେ ଜାନିପାରବେ ଆମେ କାଣା ଆନି ଯାଉଛୁଁ ଯେ। ଫ୍ରେଣ୍ଡସ୍, ଦେଖୁନ୍, ଆମେ ବାହାରି ଗନୁ। ମାନେ କାହିଁ ଯାଉଛୁଁ? ତ ଫ୍ରେଣ୍ଡସ୍, ଦେଖୁନ୍, ଆମକୁ ଲସି ପିଇକେ ଇଚ୍ଛା ହେଲା, ତ ପଲେଇ ଆସିଲୁ ଆମେ ବେହେରାମାଲ ଆନନ୍ଦ ଲସି ସେଣ୍ଟର ନିକେ। ତ ଦେଖିପାରୁଥିବେ ଆପଣମାନେ, ଆମେ ଲସି ବନେଇ କହୁଛୁଁ। ଆଉ ଲସି ପିଇ ସାରିଲା ବାଦ ଆମେ ଆମ ନିନି ଲାଗି ଗାଡ଼ି ଗୁଟେ ନେବାର୍ ଲାଗି ଆମେ ଯିମୁ। ଆଉ ଦେଖିପାରୁଥିବେ, ଲସିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଖରା ମାସେ ତ ଆପଣମାନେ ଜାଣୁଥିବେ, ଲସି ଟିକେ ପିଇଲେ ବଢ଼ିଆ ଲାଗ୍ସି ବି। ଆଉ ଗଲୁ ଆମେ, ଲସି ଲୁସା ବି ପିଇ ପୁଆ ଦେଲୁ। ତ ଦେଖୁନ୍, ଏଇଟା କେନ୍ତା ପିଉଛି ଯେ ଆମର ନନୀ। ଆଉ ଫିର୍ ପଳେଇ ଗଲୁ ଆମେ ଗାଡ଼ି ଠାନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମେ କହିଥିଲୁ ନା ଟାଉନ୍ ଯାଉଛୁଁ ଗୋଟେ ଜିନିଷଟେ ନେଇକେ, ତ ସେ ଜିନିଷଟା ଇଟା ହିଁ ଏ, ସ୍କୁଟି ଏ। ତ ଆସିଗଲା ଆମ ନନୀର ସ୍କୁଟି। ବହୁତ ଦିନ ତାର ସ୍ୱପ୍ନ ଥିଲା ଏଇଟା ଘିନବି, ଘିନି ଦିଅ, ଘିନି ଦିଅ କହିକିନା। ବାକି ମୁଇଁ କହୁଥିଲି କି ଏକ୍ଜାମ୍ରେ ଭଲ୍ ନମ୍ବର ରଖବୁ ହେଲେ ଘିନ୍ମା କହିକିରା। ତ ହେଥିର୍ଲାଗି ଦେଖୁନ୍, ଆମେ ଗାଡ଼ି ଗୁଟେ ଆନଲୁ ଆମ ନନୀ ଲାଗି। ତ ଦେଖିପାରୁଥିବେ। ନନୀ, କେନ୍ତା ଲାଗୁଛେ? ଭଲ୍ ଲାଗୁଛେ? ପାଠ ପଢ଼ବୁ ତ ଭଲସେ?